ଓଡ଼ିଶା ସାମ୍ବାଦିକ ୟୁନିୟନ ବା ଓୟୁଜେ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ରାଜ୍ୟର ସମସ୍ତ ସାମ୍ବାଦିକଙ୍କ ସୁରକ୍ଷା ଓ ପେନସନ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ଓୟୁଜେର ଜିଲ୍ଲା ଶାଖା ସଭାପତି ଗଙ୍ଗାଧର ରାଉତଙ୍କ ନେତୃତ୍ୱରେ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ରାମନାରାୟଣ ଶତପଥୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅନାମ ଚରଣ ପଣ୍ଡା, ଜୋନାଲ ସମ୍ପାଦକ ରବୀନ୍ଦ୍ର ମହାକୁଡ଼, ଶିଶିର କୁମାର ଦାସ, କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ଦାସ, ବରିଷ୍ଠ ସଦସ୍ୟ କହ୍ନେଇ ପ୍ରଧାନ, ହାଇଦର ଖାନ, ହିମାଂଶୁ ଦାସ, ଅଜିତ କୁମାର ମହାନ୍ତି, ରବିରଞ୍ଜନ ତ୍ରିପାଠୀ, ସଞ୍ଜୟ କୁମାର ଗିରି ଓ ବିଧାନଚନ୍ଦ୍ର ରାୟ ପ୍ରମୁଖ ଅତିରିକ୍ତ ଜିଲ୍ଲାପାଳଙ୍କୁ ସାକ୍ଷାତ ସହ ସାମ୍ବାଦିକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ତାହାର ନିରାକରଣ ସମ୍ପର୍କରେ ଆଲୋଚନା କରିଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କୁ ବିଭିନ୍ନ ମିଥ୍ୟା, କପୋଳକଳ୍ପିତ ଓ ମନଗଢ଼ା ଅଭିଯୋଗରେ ଛନ୍ଦି ଦିଆଯାଉଥିବା ସମ୍ପର୍କରେ ଅଭିଯୋଗ ହେଲେ ମଧ୍ୟ ସେ ସମ୍ପର୍କରେ ନ୍ୟାୟୋଚିତ ପଦକ୍ଷେପ ନିଆଯାଉନଥିବାରୁ ସାମ୍ବାଦିକଙ୍କ ମହଲରେ ଗଭୀର ଅସନ୍ତୋଷ ପ୍ରକାଶ ପାଉଛି। ଫଳରେ ସାଧାରଣ ଜନତାଙ୍କ ସେବାରେ ନିଜକୁ ନିୟୋଜିତ କରିଥିବା ସାମ୍ବାଦିକଙ୍କ ମନୋବଳ ଭାଙ୍ଗିଯାଉଛି। ସେହିପରି ସମ୍ବାଦପତ୍ର ଓ ବୈଦ୍ୟୁତିକ ଗଣମାଧ୍ୟମରେ ଦୀର୍ଘଦିନ କାର୍ଯ୍ୟ କରି ଅବସର ନେଉଥିଲେ ମଧ୍ୟ ସାମ୍ବାଦିକମାନେ ଆର୍ଥିକ ସଙ୍କଟ ମଧ୍ୟ ଦେଇ ଜୀବନ ଅତିବାହିତ କରୁଛନ୍ତି। 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ସାମ୍ବାଦିକଙ୍କୁ ସରକାର ପେନସନ ଦେବା ପାଇଁ ଓୟୁଜେ ସମେତ ବିଭିନ୍ନ ସାମ୍ବାଦିକ ସଂଗଠନଙ୍କ ପକ୍ଷରୁ ଦାବି ହେଉଛି। ଏନେଇ ଆନ୍ଦୋଳନ ହେଉଥିଲେ ମଧ୍ୟ ସରକାର ଅଦ୍ୟାବଧି ଏହା ଉପରେ ଗୁରୁତ୍ୱ ଦେଇ ବିଚାରକୁ ମଧ୍ୟ ନେଇନାହାନ୍ତି। ଏହା ସାମ୍ବାଦିକଙ୍କ ମଧ୍ୟରେ ଗଭୀର କ୍ଷୋଭ ଓ ଅସନ୍ତୋଷ ସୃଷ୍ଟି କରିଛି ବୋଲି ଓୟୁଜେ କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ସାମ୍ବାଦିକମାନଙ୍କର ଯେଉଁ ବଡ଼ ସମସ୍ୟା ରହିଛି ଦୁଇଟି, ଗୋଟିଏ ହେଉଛି ପ୍ରୋଟେକ୍ସନ୍ ଆକ୍ଟ, ସାମ୍ବାଦିକ ସୁରକ୍ଷା ଆଇନ, ଆଉ ଗୋଟିଏ ହେଉଛି ସାମ୍ବାଦିକଙ୍କର ପେନସନ୍ ଯୋଜନା। ଭାରତବର୍ଷର ଆପଣ ଯଦି ଅନ୍ୟ ରାଜ୍ୟମାନଙ୍କୁ ଯିବେ ଦେଖିବେ, ସାମ୍ବାଦିକଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ କରାଯାଇଛି, ଓଡ଼ିଶାର ସେଭଳି ସାମ୍ବାଦିକଙ୍କ ପାଇଁ କିଛି କରାଯାଇ ନାହିଁ। ଆଉ ଯେଉଁଟା ଆପଣ କହୁଛନ୍ତି ସୁରକ୍ଷା ଆଇନ, ସାମ୍ବାଦିକମାନେ ନିଜକୁ ବାଜି ଲଗାଇ ଯେଉଁ ବିପଦପୂର୍ଣ୍ଣ ଜାଗାକୁ ଯାଉଛନ୍ତି ଏବଂ ସମ୍ବାଦ ସଂଗ୍ରହ କରୁଛନ୍ତି, ସେ କ୍ଷେତ୍ରରେ ବହୁ ମାତ୍ରାରେ ବିଜନେସ୍ ବେପାରୀମାନେ, ବାଲି ମାଫିଆମାନେ, ବିଭିନ୍ନ ଗୁଣ୍ଡାମାନେ, ଖଣି ଖାଦାନ ମାଲିକମାନେ ଗୁଣ୍ଡା ଲଗାଇ ଯେଉଁ ସାମ୍ବାଦିକମାନଙ୍କୁ ଆକ୍ରମଣ କରୁଛନ୍ତି ଏବଂ ସାମ୍ବାଦିକ ହତ୍ୟା କରୁଛନ୍ତି ଏବଂ ପ୍ରତି ମୁହୂର୍ତ୍ତରେ ଯେଉଁ ବିଭିନ୍ନ ଆଡ଼େ ସାମ୍ବାଦିକଙ୍କୁ ସୁରକ୍ଷା ଦିଆଯାଉନାହିଁ, ସେହି ପ୍ରତିବାଦରେ ଏକ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ। ଯେଉଁମାନେ ଦୋଷୀ ସେମାନଙ୍କୁ ଦୃଢ଼ ଭାବରେ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଏଟାକୁ ଆଇନର ପରିଣତ କରାଯାଉ, ଯେ ହେଲେ ସାମ୍ବାଦିକମାନଙ୍କ ଉପରେ ଜୁଲମ ରହିବ ନାହିଁ ଏବଂ ଲୋକ ଭୟଭୀତ ହେବେ ଯେ ଗୋଟେ ସାମ୍ବାଦିକ ତାର ଖୋଲା ମନରେ, ଖୋଲା ଚିତ୍ତରେ ସେ ସମ୍ବାଦ ପରିବେଷଣ କରିପାରିବ ଏବଂ ସାଧାରଣ ଗରିବ ଖଟିଖା ଲୋକମାନଙ୍କର ସେ ସମ୍ବାଦଟି ସାହାଯ୍ୟ କାମରେ କରିବ।
ରାଜ୍ୟରେ କାର୍ଯ୍ୟରତ ଓ ଅବସର ନେଇଥିବା ସାମ୍ବାଦିକ ତଥା ସେମାନଙ୍କ ପରିବାରବର୍ଗଙ୍କୁ ସାମାଜିକ ନ୍ୟାୟ ପ୍ରଦାନ ପାଇଁ ସଂଘ ପକ୍ଷରୁ ଦାବି କରାଯାଇଛି।
ଓଡ଼ିଶା ସାମ୍ବାଦିକ ୟୁନିୟନର ନିଷ୍ପତ୍ତି କ୍ରମେ ଆମେ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେବାକୁ ଆସିଛୁ। ଏହି ଦାବିପତ୍ର ଆମର ମୁଖ୍ୟ ଦାବି ହେଉଛି ସାମ୍ବାଦିକଙ୍କ ସୁରକ୍ଷା ଓ ପେନସନ ଦାବି କରିବା। ଆପଣ ଜାଣିଛନ୍ତି, ସାମ୍ବାଦିକ ସୁରକ୍ଷା ଏକ ପ୍ରଶ୍ନ ସୃଷ୍ଟି ହୋଇଛି। ସମଗ୍ର ରାଜ୍ୟରେ ସାମ୍ବାଦିକମାନଙ୍କ ଉପରେ ଯେଭଳି ଅତ୍ୟାଚାର ହେଉଛି, ମିଥ୍ୟା ଅପରାଧିକ ମାମଲା ଦିଆଯାଉଛି, ନିର୍ଯାତନା ଦିଆଯାଉଛି, ତାର ପ୍ରତିବାଦ ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରେ ଦାବି କରୁଛୁ ଯେ ଆମ ପାଇଁ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ଏକ ଆଇନ ଆଣନ୍ତୁ ଏବଂ ବରିଷ୍ଠ ସାମ୍ବାଦିକମାନେ ଯେଉଁମାନେ 60 ବର୍ଷ ଉର୍ଦ୍ଧ୍ୱ ପାରିଗଲେଣି ସେମାନଙ୍କୁ ପେନସନ ଦିଆଯାଉ। ଏହି ପେନସନ ବ୍ୟବସ୍ଥା ଲାଗୁ କରିବା ପାଇଁ ଆମେ ଏକ ଦାବିପତ୍ର ଦେଉଛୁ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ। ଆଜି ଏଇଥିପାଇଁ ଆମେ ସବୁ ସଂଘର ସଦସ୍ୟମାନେ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସାରା ଜିଲ୍ଲା ରାଜ୍ୟରୁ ମଧ୍ୟ ଦିଆଯାଉଛି। ଆମେ ଆଜି ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଏହି ଦାବିପତ୍ର ଦେଉଛୁ।
ଏନେଇ ସଂଘ ପକ୍ଷରୁ ସାମ୍ବାଦିକଙ୍କ ଦସ୍ତଖତ ସମ୍ବଳିତ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district.
PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।